ଏଠାରେ ହାଡ଼ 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 ଦେଖେଇ ଦଉଛି। ଦେଖନ୍ତୁ, ଏଟା ହଉଛି ମଣିଷ ହାଡ଼ ନା କଣ ହାଡ଼? ମତେ ବହୁତ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ଯାଉଛି, ଆପଣମାନଙ୍କୁ କହିଥିବାରୁ ଆଜି ମୁଁ ଯାଉଛି, ସେ ଜିନିଷକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଟା ପାଣି ଖରା ଦେଇଛି, ପାଣି ନେଇକି ଯାଉଛି। ଆଉ ନିହାତି ସିଆଡ଼େ ଶୋଷ ଲାଗିଲେ ଆପଣମାନଙ୍କୁ ତ ଦେଖେଇବି। ଆଉ ଶୋଷ ଲାଗିଲେ ମୁଁ ପିଇବି ଏଇ ପାଣିଟା, ତ ସେଥିପାଇଁ ନେଇକି ଯାଉଛି। ଆଉ ଚାଲନ୍ତୁ, ଆଜି ବଣକୁ ଯିବା ଆଉ ଦେଖେଇବି ଆପଣଙ୍କର କୁରକୁଟି ମାନେ କେତେ ପ୍ରକାର ଅଛନ୍ତି, ଜନ୍ମ କେତେ ପ୍ରକାର ନେଉଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ହଉ, ଚାଲନ୍ତୁ ଯିବା। ଏଇଟା ଦେଖ, ହଉଛି ଆମର ବଲ ପଡ଼ିଆ ଏଠି। ପୁରା ଖରା ଦେଇଛି। ତ ଦେଖନ୍ତୁ, ଲୋକ ଗୋଟେ ବି ନାହାନ୍ତି ବର୍ତ୍ତମାନ, ଜଣେ ବି ମାତ୍ର ବି ମଣିଷ ଏଇ ପାଖାପାଖରେ କେହି ନାହାନ୍ତି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ। ହଁ, ମୁଁ ଏକଲା ଯାଉଛି ବଣ ଭିତରକୁ। ଆଉ ଡର ତ ଲାଗୁଛି। ନିହାତି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଭିଡ଼ିଓ ଆଜି ବନାଉଛି। ଆଉ ବଣ ଭିତରକୁ ଯାଉଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ। ଆଉ ଆଜି ପବନ ଦଉଛି, ବୋଧେ ମୋ କଥା ଶୁଣା ଯାଉନିଥିବ। ଆଉ ଦେଖ, ଖରା ଦେଇଛି। ଆଉ ଜଙ୍ଗଲ ଦେଖନ୍ତୁ ସେପଟେ। ଆଉ ଦେଖିବା କେତେ ଦୂରିଆ ପର୍ଯ୍ୟନ୍ତ ଯାଇପାରିବା। ଆପଣମାନଙ୍କୁ ନିହାତି ଦେଖେଇବି କୁରକୁଟି କେତେ ପ୍ରକାର ଜନ୍ମ ନେଉଛନ୍ତି। ଆଉ ମାନେ ଏଇନା ତ କୁରକୁଟି ପାଇବା ମୁସ୍କିଲ। ମୁଁ ଦେଖେଇବି ଯେମିତି ହେଲେ ଆପଣମାନଙ୍କୁ କୁରକୁଟି ଯଦି ମିଳିବେ। ଦେଖନ୍ତୁ, ଖରା ଟାଏଁ ଟାଏଁ ଖରା। ଓହୋ, ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି। ଆଉ ନିହାତି ଯେଉଁମାନେ ସବସ୍କ୍ରାଇବ କରୁ ନାହାନ୍ତି, ନିହାତି ସବସ୍କ୍ରାଇବ କରିଦେବ ଚ୍ୟାନେଲରେ, ହଉ କରିଦିଅନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ବନ୍ଧୁ, ଡର ଲାଗୁଛି ପୁରା ବସିବାକୁ ବି। ପହଞ୍ଚିଗଲା ଏଇଟା। ହଉ, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବି ଲୋକ ନାହାନ୍ତି। ଦେଖ, ଇଆଡ଼େ ଲୋକ ବି ଗାଁ ଆଡେ ବି ନାହାନ୍ତି ଗୋଟେ ବି। ମୁଁ ଏକଲା ପଳେଇ ଆସିଛି। ଚାଲନ୍ତୁ, ଭିତରକୁ ପଶିବା। ମୁଁ ଏଇ ଉପରେ ଚଢିକି ମୁଁ ଦେଖିବି ଲୋକମାନଙ୍କୁ ଯଦି ଥିବେ ଗୋଟେ ଖଣ୍ଡେ। ଓ ଭାଇ, ଚଢିଗଲି। ଆଉ ଗୋଟେ ବି ମଣିଷ ତ ଦେଖାଯାଉନାହାନ୍ତି। ଖାଲି ଖାଲି ଜଙ୍ଗଲ ଦେଖାଯାଉଛି, ଆଉ କିଛି ନାହିଁ। ନିହାତି ଭାବରେ ଆପଣମାନଙ୍କୁ ଆଉ ଚାଲନ୍ତୁ ପଶିଯିବା। ଆଉ କାଠ ପଡ଼ିଛି, କାହିଁକିନା ପବନ ଦଉଛି, ସେଥିପାଇଁ କାଠ ପଡ଼ିଛି। ମୁଁ ଦେଖେଇବି ଜଙ୍ଗଲରେ କୋଉ ପ୍ରକାର ଜନ୍ତୁ କି ବହୁତ ପ୍ରକାର ପୋକ ବି ଅଛନ୍ତି। ଆଉ ଗୋଟେ ଜିନିଷ ପାଇଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ହାଡ଼ ପାଇଛି। ଆଉ ଜଙ୍ଗଲରେ ତ ଜାଣିଥିବେ ବହୁତ ପ୍ରକାର ହାଡ଼ ମିଳେ। ଓଟା ଗୋରୁ ହାଡ଼ ନା ଘୁଷୁରୀ ହାଡ଼ ସେଇଟା କହିପାରିବିନି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଟା ଗୋଟେ ହାଡ଼ ଦେଖନ୍ତୁ। ସବୁ ଦେଖନ୍ତୁ, ମୁଁ ପଶି ଯାଇଛି ପୁରା, ଆପଣମାନଙ୍କୁ ଦେଖେଇଲି ହାଡ଼। ଆଉ ଗୋଟେ ଏଠି ଗୋଟେ ହାଡ଼ ଅଛି, କାହିଁକିନା ଗୋରୁଗା ମରୁଛନ୍ତି ସେଗା ତ ଆମର ଆଡେ ତ ଖାଇବେନି କେହି, ଖାଇବା ଲୋକ ନୁହଁ। ସେ ଗୋରୁମାନଙ୍କୁ ଖାଇଲେ କି ତ ଗୋଟେ ଭଲ ଜିନିଷ ମିଳିବ ନା ନାହିଁ, ମିଳିବ ନା କି ସେଟା, ସେଥିପାଇଁ ସେମାନେ ଖାଆନ୍ତି ନାହିଁ, ଫୋପାଡ଼ି ଦିଅନ୍ତି ଜଙ୍ଗଲ ଆଡ଼େ। ଆଉ ଗୋରୁ ମାଂସ ଖାଆନ୍ତିନି ଲୋକ, ସେଇଗା ସିଆଡ଼େ ଖାଉଛନ୍ତି ସେ ଗୋରୁ ଫୋରୁଗା, ସେଇଗା କହିପାରିବିନି। ଆଉ ଦେଖିପାରିଲେ। ଆଉ ଦେଖନ୍ତୁ, ମୁଁ ଯାଉଛି, ଏ ଡର ତ ଲାଗିବ। ଭିତରକୁ ପୁରା ପଶି ଯାଇଛି ଦେଖନ୍ତୁ, ଖାଲି ଗଛ। ଆଉ ଏମାନଙ୍କର ଘର ଦେଖ ଏଠି, ଉଇ ହୁଙ୍କା ଉଇ ବୁନୁମ ଏଇଟା। ଉଇ ମାନଙ୍କର ଘର, ବଡ ବଡ ବିଲ୍ଡିଂ ଘର। ଭାଇ, ବହୁତ ଡର ଲାଗୁଛି ଭାଇ, ମୁଁ ଭିତରକୁ ଯାଉଛି ଆହୁରି। ପୁରା ସୁନସାନ, ପୁରା ସୁନସାନ ଲାଗୁଛି। ହଉ, ଦୁଇ ଜଣ ଆସିଥିଲେ ଭଲ ହେଇଥାନ୍ତା, ଆଉ ତ ମୁଁ ତ ଏକଲା ପଳେଇ ଆସିଲି। ଆଉ ଦେଖନ୍ତୁ, ଭୟଙ୍କର ଜଙ୍ଗଲ ତ ଜାଣିଥିବେ, ବର୍ତ୍ତମାନ ପଙ୍କା ପଙ୍କା ଲାଗୁଛି। ଆଉ କିଛି ଦିନ ପରେ ଏଟା ମଣିଷ ଦେଖାଯିବନି। ମୁଁ ଏତେ ଭିତରକୁ ପଶିଛି, ମଣିଷ ଦେଖାଯିବନି, ଏତେ ଗଛ ଲଟା ହବ। ଆଉ ଦେଖେଇବି, ଦେଖନ୍ତୁ, ମୁଁ ଭିତରକୁ ଯାଉଛି ପୁରା। ଓ ଭାଇ, ଡର ଲାଗିବ, ପୁରା ହଲଚଲ କରିବ। ଏଟା ଗୋଟେ ମଣିଷ ନା କିସ ଦେଖା ହଉଛି ବହୁତ ଦୂରରେ। ଭାଇ, ଭୟ ଲାଗୁଛି, ଭୟ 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 ଲାଗିବ। ଏ ମଣିଷ ଆସିଛନ୍ତି ଇଆଡ଼େ, ଲୋକ ଏ କାଠ ରଖିଛନ୍ତି ଦେଖ, ଶୁଖିଲା କାଠ ସବୁ। ଆଉ ଗୋଟେ ପାଇଲି ଯାଉ, ସେ ଶାଳ ପତ୍ର ଆଣୁଛି। ସେ ଆମର ଆଡେ ତ ଜାଣିଥିବ, ଶାଳ ପତ୍ର ଦ୍ଵାରା ପଇସା ବନା ହଉଛି। ଆଉ ଶାଳ ପତ୍ର ତୋଳିକି ଆଣିକି ତା ଖଲି ଫଲି କରିକି ବିକ୍ରି କରିକି ଚାଉଳ ଫାଉଳ ଆଣିକି ଆମେ ତ ଖାଉଛୁ। ଆଉ କଣ କହିବା? ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ହଉ, ମୁଁ ଦେଖେଇବାକୁ ଚାହିଁବି, ସେ କଥା କହିଥିଲି ଆପଣଙ୍କୁ କୁରକୁଟି କଥା। କୁରକୁଟି ତ ଗୋଟେ ବି ଦେଖିପାଉନି। ହଉ, ଚାଲନ୍ତୁ, ଏଇ ସିଧା ପଶିବା, ଇଆଡ଼େ ଯିବା। ଆଉ ଭିତରକୁ ମୁଁ ଯିବିନି ଏତେ ଦୂରିଆ, ବହୁତ ବଡ଼ ଜଙ୍ଗଲ ଆମର। ନିହାତି ଭାବରେ ଦେଖନ୍ତୁ, ଆଉ ଏଇଟା ଦେଇକି ଯାଉଛି ମୁଁ। ଆଉ ଗୋଟେ ଜଙ୍ଗଲ ଭିତରେ ସେ ପୋଖରୀ ବି ଅଛି, ଆପଣମାନଙ୍କୁ ଦେଖେଇବି। ସେ ପାଣି ଅଛି ନା ନାହିଁ ସେଇଟା ବି ଦେଖେଇବି। ଗୋଟେ ଜଙ୍ଗଲ ଭିତରେ ପୋଖରୀ ଗୋଟିଏ ଅଛି, ଆପଣମାନଙ୍କୁ ଦେଖେଇବି ସେଇଟା ପୋଖରୀରେ ପାଣି ଅଛି ନା ନାହିଁ। ଆଉ ପୋକ ଦେଖ, କେତେ ପ୍ରକାର ପୋକ। ଏଇଟା ଗୋଟେ ଅଲଗା ପ୍ରକାର ପୋକ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ପୋକ, ତାର ଗୋଡ଼ ଚାରିଟା ମାତ୍ର ଅଛି। ଜଙ୍ଗଲ ତ ଜାଣିଥିବେ, ବହୁତ ପ୍ରକାର ପୋକ ମିଳିବେ।
ପୁରା ହାଇ ପ୍ରକାର। ସେ ସମୟରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ ସେ ପ୍ରକାର ଏତେ ପ୍ରକାର ପୋକ ଆପଣମାନେ ଦେଖିନାହାନ୍ତି କେବେ, ଯେ ଆଫ୍ରିକା ହଉ କି ଇଣ୍ଡୋନେସିଆ ହଉ କି ବାଂଲାଦେଶ ହଉ କି ଯେଠି ସେ ଏତେ ପ୍ରକାର ପୋକ ପାଇପାରିବନି। ଏଇ ବଣରେ ଏତେ ପ୍ରକାର ପୋକ ଅଛନ୍ତି। ସେ ସମୟ ଗୋଟେ ଆସିବ, ସେଇଟା ତାଙ୍କର ସମୟ, ଖାଲି ଭେରାଇଟି ପ୍ରକାର ପୋକ ପାଇପାରିବ ନା ଦେଖିପାରିବ। ମୁଁ ଆପଣମାନଙ୍କୁ ଦିନେ ମୁଁ ଭିଡ଼ିଓ ବନେଇବି ସେଇ ପୋକ ଭିଡ଼ିଓଟି ଜଙ୍ଗଲରେ ଆସିକି। ହଉ, ନିହାତି ଆପଣମାନେ ଦେଖନ୍ତୁ। ଖରା ଲାଗୁଛି, ଟାଏଁ ଟାଏଁ ଖରା। ଆଉ ଜଙ୍ଗଲ ତ ଜାଣିଥିବେ, ବହୁତ ପ୍ରକାର ଜନ୍ତୁ ବି ରୁହନ୍ତି ଆଉ ସାପ ବି ବହୁତ ପ୍ରକାର ଅଛନ୍ତି। ମାନେ ଦେଖିଲେ ଆପଣମାନେ ସେ ଆଚମ୍ବିତ ହେଇଯିବେ, ଏତିକି ପ୍ରକାର ସାପ ବି ଅଛନ୍ତି। ଆଉ ବର୍ତ୍ତମାନ ତ ପୁରା ଫାଙ୍କା ହେଇଛି, ଆଉ ବର୍ତ୍ତମାନ ନାହାନ୍ତି। ଯେତେବେଳେ ଲଟା ହବ ସେତେବେଳେ ଆସିବେ। ସେଇଟା କିଆଡୁ କିଆଡୁ ଆସିବେ ସେଇଟା ସେମାନଙ୍କୁ ଜଣା। ଆଉ ମୁଁ ଆପଣମାନଙ୍କୁ ଯେଇ କଥା କହିଥିଲି ସେଇଟା ମୁଁ କହିପାରୁନି। କୁରକୁଟି କୁରକୁଟି କାହା ଗଏ ରେ? ଆଉ ସେ ଜଙ୍ଗଲ ଭିତରକୁ ଗୋଟେ ବଣ ଭିତରେ ଗୋଟେ ପୋଖରୀ ଅଛି, ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ମୁଁ ଗୋଟେ କଥା କହୁଛି, ମୁଁ ତ କାଲା ହେଇଯାଇଛି ଆଉ ମୁଁ ତ କିଛି ଶୁଣି ପାଇନି ଏତେ। ଆଉ ସେ ଭିଡ଼ିଓ ଗୋଟେ ବନେଇବି, ସେଇଟା କେମିତି ମୋ ଭଲ ହବ। ଇଏଟା କାନଟା ଡକ୍ଟର ମେଡିସିନ, ଦେଶୀ ମେଡିସିନ, ଦୁନିଆ ମେଡିସିନ ଖାଇଲେ ହେଲେ ବି ସେ ଭଲ ହଉନି। କାଲା ହେଇଛି, ମାନେ ଏତେ ହଇରାଣ ହଉଛି କାଲା ନେଇକି, କଥା ଶୁଣି ପାଉନି ଭଲ କି। ଆଉ ଜଣେ ଯଦି ଭଲ ଲୋକ ଯଦି କାଲା ତାକୁ କହିବ, ସିଏ ରାଗିଯିବ ଅଟୋମେଟିକ। ଆଉ ମୁଁ କାଲା ହେଇସାରିଛି, ଆଉ କଣ କହିବି? ମତେ ଗାଜିଲେ ବି ମତେ ଆଉ ମୁଁ କିସ କରିବି ସେଇଗା। ହଉ ଭାଇ, ଆଉ ତ ମୁଁ ତ ଶୁଣି ପାଉନି, ଆଉ କି କରିବି କୁହ? ଗୋଟେ କଥା ହିଁ 4-5 ଥର ମୁଁ ପଚାରେ, ଆଉ ଶୁଣି ପାଉନି, ଆଉ କଣ କରିବି? ଆଉ କାଠ ଭାଇ ପଡ଼ିଛି ବହୁତ, ନେଇଗଲେ ହେଲା। କାଠ ବହୁତ ଅଛି ଜଙ୍ଗଲରେ, କାହିଁକି ନା ବାତ୍ୟା ଏଇ ଗୋଟେ ପବନ ଏମିତି ଜୋର ଆସିଲା, ଗୋଟେ ବାତ୍ୟା ଟାଇପର, ସବୁ ଭାଙ୍ଗିଦେଲା ଗଛ ଫଛ ଡାଳ। ଆଉ ଦେଖନ୍ତୁ ଏ କାଠ ଦେଖନ୍ତୁ, କାଠ ଖାଲି ଆମର ଗ୍ୟାସ୍ କିଛି ଦରକାର ନାହିଁ। ଆମର ଗ୍ୟାସ୍ ଫ୍ୟାସ୍ କିଛି ଦରକାର ନାହିଁ, କାଠରେ ତ ଆରାମସେ ହେଇଯାଉଛି ପୁରା ବୋବାଲ ଭାତ ତରକାରୀ। ଇଆଡ଼େ ଲଟା ହେଇଛି କେତେ, ଆପଣମାନଙ୍କୁ ଦେଖେଇବି। ଦେଖ, କୁରକୁଟି ତ ପାଇପାରିଲି ନାହିଁ, ଦେଖିବି କିଏ ମିଳିଯିବେ। ହଉ, ଦେଖନ୍ତୁ କେତେ ଲଟା, ତ ଭୟଙ୍କର ଲଟା। ରାସ୍ତା ଗୋଟେ ପାଇଛି, ବାହାରି ଯିବା। ପଡିଗଲା ମୋର ଜିନିଷଟା ଗୋଟେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରି ଗଲି ପୁରା ବହୁତ ଦୂରିଆରେ। ରାସ୍ତା ଗୋଟେ ପାଇଛି, ପୁରା ବାହାରି ଗଲି। ଆଉ ନିହାତି ଆପଣମାନଙ୍କୁ ପୋଖରୀ ଗୋଟେ ଦେଖେଇବି, ପାଣି ଅଛି ନା ନାହିଁ। ସେଠାରେ ବି ପାଣି ଥିବ ନିହାତି ଦେଖେଇବି। ତ ଦେଖନ୍ତୁ, ପୁରା ଫାଙ୍କା ଆଡ଼େ ପଳେଇ ଆସିଲି, ଆଉ ଡର ଲାଗୁଛି ଇଆଡ଼େ। ଆଉ ଗୋଟେ ମୁଁ ଦେଖେଇବି ଦିନେ, ଆଉ କେବେ ମୁଁ ଯିବି ସେ ଗୋରୁ ବଗାଳ କରତେ, ସେଦିନ ଦେଖେଇବି ଆପଣମାନଙ୍କୁ ଭଲ ପୋଖରୀ ଗୋଟେ। ପୁରା ଜଙ୍ଗଲ ଭିତରେ ସେଟା ପୋଖରୀଟା ଅଛି, ସେଠି ପାଣି ଥାଏ, ସେ ଗୋରୁଗା ପିଅନ୍ତି। ଆମେ ତ ଗୋରୁ ବଗା ଯାଏ ସେତେବେଳେ ସେଇଆ।
ଗୋରୁ ମାନେ ପିଅନ୍ତି ସେଇ ପାଣି। ଆଉ କେତେ ବଡ ଗଛ ଦେଖ, ଭାଙ୍ଗି ଯାଇଛି ଦେଖ। ନିହାତି ଭାବରେ ଦେଖନ୍ତୁ। ଆଉ ସିଆଡେ ତ ଜଣେ ଭୟଙ୍କର ଲାଗିବ, କେତେ ଗଛ ଭାଙ୍ଗି ଯାଇଛି, କେତେ ବଡ ଗଛ। ଆଉ ଏଇଟା ସେ ତା ଢାଳ। ଏତେ ଜୋର ପବନ ଦେଇଥିଲା, ଭାବି ପାରିବ ନାହିଁ, ପୁରା ହାଇ ପାୱାର। ଆଉ ଦେଖ, ଏଟାରେ ପାଣି ନାହିଁ ଥିଲା। ପାଣି ଏଠି ରଖିଦଉଛି। ଦେଖନ୍ତୁ କେତେ ପବନ ଦଉଛି, ଆପଣମାନେ ଜାଣି ପାରିବ ପବନ ପୁରା ହାଇ ଫାଇ। ଆଉ ଏଇଟା ହଉଛି ପୋଖରୀ, ଦେଖନ୍ତୁ, ଏଟା ହଉଛି ପୋଖରୀ। ସେ ପୋଖରୀରେ ପାଣି ଜମା ନାହିଁ। ଆଉ ମୁଁ ଦେଖେଇବି ପୋଖରୀରେ ଏଠି ରାତିରେ ଜନ୍ତୁ ଆସନ୍ତି। ଆଉ ଦେଖ କେତେ ଭୟଙ୍କର ଲାଗୁଛି। ଏପଟେ ଭିତରକୁ ପଶିଲା ମାନେ ଏତେ ଭୟ ଲାଗିବ, ଆପଣ ମାନେ ବି ଚିନ୍ତା କରିପାରିବେ ନାହିଁ। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ବହୁତ ଆଗରୁ, ବହୁତ ଦିନ ଆଗରୁ ଏଇ ଗାଁରେ କିଛି ମଣିଷ ଥିଲେନି। ତାପରେ ତ କିଛି କିଛି ବର୍ଷ ହେଲା, 200-300 ବର୍ଷ ହେଲା, ତାପରେ ମଣିଷ ଆସିକି ଏ ଜଙ୍ଗଲ ଭିତରେ ରହିଛନ୍ତି ଆଉ ଆମେମାନେ ଜନ୍ମ ହେଲୁ ବର୍ତ୍ତମାନ। ଦେଖନ୍ତୁ, ତାହେଲେ ଭାବିଥାନ୍ତୁ ଏ ଜଙ୍ଗଲଟା କେତେ ବର୍ଷର ଜଙ୍ଗଲ। ମାନେ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, କାହିଁକିନା ମଣିଷ ଏଠି ଜଣେ କି ଦୁଇ ଜଣ କି ଦୁଇ ପରିବାର ଆସିଥିଲେ ଆଉ ଏଠି ସେମାନେ ବଂଶ ବୃଦ୍ଧି କଲେ। ଆଉ ସେଥିପାଇଁ ବଣ ଭିତରେ ଗୋଟେ ଗାଁ ହେଇଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ସେପଟେ ସଫା ଦେଖାଯାଉଛି ସବୁ, ସିଆଡେ ଆମର ଗାଁ ଅଛି। ଆଉ ଦେଖନ୍ତୁ, ଖାଲି ଜଙ୍ଗଲ ଏଇଠି ଗୋଟେ। ସେଟା ସେ ମସିହାଟା ମୁଁ କହିପାରିବିନି, ସେତେ ଦିନର କଥା ସେଟା। ତାଙ୍କେ ବାପା ମା କୁହନ୍ତି, ରୋଗ ଆସିଥିଲା ସେତେବେଳେ। ଆଉ ସେ ରୋଗରେ ବହୁତ ଲୋକ, ଗାଁ ଲୋକ ମରିଥିଲା। ସେତେବେଳେ ତ ଏତେ ମେଡିସିନ ବି ନଥିଲା। ସେତେବେଳେ ତ ଏତେ ମେଡିସିନ ବି ନଥିଲା। ଆଉ ସେତେବେଳେ ଲୋକ ଥିଲେ, ମାନେ ହସ୍ପିଟାଲ ଏତେ ନଥିଲା, ହସ୍ପିଟାଲ ହିଁ ଥିଲାନି ସେତେବେଳେ। ଯାହା ଦେଶୀ ମେଡିସିନ ଟା ଖାଉଥିଲେ, ସେ ଗାରେ ଯେତିକି ଭଲ ହେଇକି। ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ, ସବୁଠୁ ସ୍ପେଶାଲ ଜିନିଷ ହଉଛି ପୂଜା ପାଠରେ ଲାଗେ ସେଇଆ। ଆଉ ଦେଖନ୍ତୁ ଝୁଣା, ଶାଳ ଗଛର ଝୁଣା ସବୁଠୁ ସ୍ପେଶାଲ। କେଡ଼େ ବଡ଼ ଏଇଟା ଦେଖନ୍ତୁ, ଏଇଟା ଝୁଣା। ଏଇ ଝୁଣା ଆଉ ମିଳୁନି। ଆମେ ସେ ଜଙ୍ଗଲ ଗାରେ ଯାହା କିଛି ଗୋଟେ ଦୁଇଟା ପାଉ, ଆଉ ସେ ଝୁଣାରେ ପୂଜା ପାଠ ବି ହୁଏ। ଆଉ ନିହାତି ଭାବରେ ଏଇ ଜାଗାରେ ଯେ ରାତିରେ ଯିଏ ଆସିବ, ଭୟଙ୍କର ଲାଗିବ, ପୁରା ସୁନସାନ। ଏମିତି ବି ଲୋକ ଅଛନ୍ତି, ବର୍ତ୍ତମାନ ବି ରାତିରେ ବି ଆସନ୍ତି। ତ ସେ ପାଗଳ ଲୋକ ଜାଗା। ଆଉ ଦେଖନ୍ତୁ, ଭୟଙ୍କର ମାନେ ଭୟଙ୍କର, ଏକଲା। ଦେଖନ୍ତୁ, ଏଇଟା ତ ପାହାଡ ନାହିଁ, ହେଲେ ବି ଜଙ୍ଗଲ ଅଛି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ରାସ୍ତା ଆମର ଗାଁକୁ ଯାଇଛି। ଆଉ ଭଲ ଖରା ଦେଇଛି, ପବନ ଦଉଛି, ଭଲ ଲାଗୁଛି। ଆଉ କୋଉଠି ଆପଣମାନଙ୍କୁ ଦେଖେଇ ପାରିଲୁ ନାହିଁ, ଏ କଥା କହିଥିଲି। ଆଉ ଦିନେ ଦେଖେଇବି କେବେ ମୁଁ ଯଦି କୁରକୁଟି ଯିବି ଜଙ୍ଗଲକୁ, କେବେ ମୁଁ ଦେଖେଇବି। ଆଉ ଏତେ ଖରା ଲାଗୁଛି, ପାଣି ବି ଶୋଷ ଲାଗୁଛି, ପିଇତେ ହବ।
ଆଉ ଦେଖନ୍ତୁ, ଗୋଟେ ଛାଇ ଦେଖିକି ଆମେ ବସିବା, ତାପରେ ଆପଣମାନଙ୍କୁ କହିବି ଷ୍ଟୋରି ଗୋଟେ, ଆମ ଗାଁର ଷ୍ଟୋରି, ଯେଉଁ ପଛ କଥା ଯେଟା କୁହାଯାଏ, କାଳ କାଳର କଥା, ପଛ କଥା, ଆଗ କାଳର କଥା ନିହାତି ଆପଣମାନଙ୍କୁ କହିବି। ଆଉ ନିହାତି ଭାବରେ ଆପଣମାନଙ୍କୁ ସେ ଜିନିଷ କହିବି। ଆଉ ନିହାତି ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ କେନାଲ। ଏଇଟା ମୁଁ ତାଡ଼ିଛି, ଏଇ ଜାଗାରେ ତାଡ଼ିଛି। ଦେଖ, ବାପା ମୁଁ ତାଡ଼ୁଥିଲୁ। ଆଉ ଦେଖ, ଏଇଟା ଘର ଭଳିଆ ଗଛ। ଆଉ ପାଣି ତ ପୁରା ଶୋଷ ଲାଗୁଛି। ଆଉ ଦେଖନ୍ତୁ, ସେପଟେ ପୁରା ଡାହି। ଏଗାରେ କିଛି ଚାଷ ବି କିଛି କରାହଉନି, କାହିଁକିନା ଲୋକ ଜାଗାରେ ସେମାନେ ଯାହା ଚାଷ କରିବା କଥା କରିବେ, କଲେ ତ ନାହିଁ। ପବନ ପୁରା ପ୍ରବଳ ପବନ ଦଉଛି, ବହୁତ ଆରାମ। ମୁଁ ସେ ଜଙ୍ଗଲ କଡ଼ରେ ଯାଉନି, ଏଇ ଡାହି କଡ଼ରେ କଡ଼ରେ ଯାଉଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୁଁ ଏଇଟା ଦେଇକି ଯିବି, ଏଇ ଜଙ୍ଗଲ ଗାରେ ସେତେବେଳେ ବହୁତ ଜନ୍ତୁ ଥିଲେ। ଆଉ ଜେଜେବାପା ମାନେ କୁହନ୍ତି ତାଙ୍କର ବେଳେ, କାହିଁକି ନା ସେମାନେ ଛୋଟ ଥିଲେ, ତାଙ୍କର ବାପା ମା ଥିଲେ, ଭାଲୁ ବହୁତ ଥିଲେ। ଆପଣମାନେ ଜାଣିଛେ, ଭାଲୁକୁ ଦେଖିଛନ୍ତି। ଭାଲୁକୁ ତ ଭାଲୁ ବହୁତ ଥିଲେ, ଟାଇଗର ବି ଥିଲେ, ବାଘ, ହରିଣ ଏଇ ଜଙ୍ଗଲ ଗାରେ ବହୁତ ଥିଲେ। ବର୍ତ୍ତମାନ ସେଇଗା ବର୍ତ୍ତମାନ ନାହାନ୍ତି, ସବୁ ପାହାଡ଼କୁ ଯାଇଛନ୍ତି। ଆଉ ସବୁ ଏଗାର ପୁରା ଜଙ୍ଗଲ ଥିଲା, ସେ ଜଙ୍ଗଲ ହିଁ ବର୍ତ୍ତମାନ ଗାଁ କରାହେଇଛି। ଆଉ ସେଇ ଗାଁରେ ଆମେ ଅଛୁ। ଆଉ ନିହାତି ଭାବରେ ଦେଖନ୍ତୁ, ପୁରା ପାଣି ଶୋଷ ଲାଗିଲା, ପିଇତେ ହବ ଟିକେ। ଓ ଭାଇ, ଅବଶ୍ୟ ମାଛ ଅଛି ବାଚ୍ଚା, ଟିକେ ପବନ ଲାଗୁଛି, ପାଣି ଖୋଲତେ ହବ। ଦେଖନ୍ତୁ, ପାଣି ଏତେ ଶୋଷ ଲାଗୁଛି ମାନେ। ପାଣି ବହୁତ ପିଇଦେଲି। ଆଉ ନିହାତି ଭାବରେ ଏଇ ଏରିଆରେ ଆପଣମାନେ ମାନିବେନି, ଏଇଗାରେ ସେତେବେଳେ ଲୋକ ବହୁତ ଫୋପାଡ଼ି ଦେଇଥିଲେ। ଆଉ ମୁଁ ବର୍ତ୍ତମାନ ଗୋଟେ ହାଡ଼ ଦେଖେଇଲି, ସେଇଟା ସେ ମଣିଷ ହାଡ଼ ନୁହେଁ, ସେଇଟା ଗୋରୁ ହାଡ଼ ନା କଣ ହାଡ଼ ସେଇଟା କହିପାରୁନି। ଗୋରୁ ହେଇଥିବ ବଡ଼, ମଣିଷ ଏବେ ତ ଫୋପାଡ଼ି ଫୋପାଡ଼ି ହଉନି। ସେଇଟା ବହୁତ ବର୍ଷରେ, 200-300 ବର୍ଷ ଆଗରୁ କଥା ସେଇଟା। ସେତେବେଳେ ଗୋଟେ ରୋଗ ଆସିଥିଲା ଯେ ଝାଡ଼ା ବାନ୍ତିଆର, ଡାଇରିଆ ଟାଇପର କହୁଥିଲେ। ଆଉ ସେ ରୋଗରେ ବହୁତ ଲୋକ ମରିଛନ୍ତି। ଆଉ ସେତେବେଳେ ତା ଏତେ ଲୋକ ମାନେ ସବୁ ଘରେ ଘରେ ଯଦି ଲୋକ ମରିଯିବେ, କିଏ ପୋଡ଼ିବ? ସେଥିପାଇଁ ବହୁତ ଇଏ କରୁଥିଲେ, ମାନେ ଫୋପାଡ଼ି ଦେଇଥିଲେ। ଆଉ ସେତେବେଳରେ କଥା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି, ଆଉ ଆଗକୁ ଯିବା। ଆଉ ସାଙ୍ଗମାନେ, ଠିକ ଅଛି, ଦେଖନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ। ଆଉ ଏଇଟା ହେଉଛି କେନାଲ, ଦେଖନ୍ତୁ, ମୁଁ କେନାଲ ଦେଇକି ପାରି ଆସୁଛି। ଆଉ ନିହାତି ଭାବରେ ଇଆଡ଼େ ତ କୁରକୁଟି ନାହାନ୍ତି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ବହୁତ ଖରା ଲାଗୁଛି, ହାଇ ଭୋଲ୍ଟେଜ ଖରା। ଆଉ କ'ଣ କହିବି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟା ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଲାଷ୍ଟରେ କମେଣ୍ଟ କରି କୁହନ୍ତୁ ଭଲ ଲାଗୁଛି ନା ନାହିଁ ଭିଡ଼ିଓଟି। ନିହାତି ଭାବରେ ମୁଁ ଆହୁରି ଭଲ ବନେଇବି ଆପଣମାନଙ୍କ ପାଇଁ। ଆଉ ଠିକ୍ ଅଛି, ତାହେଲେ ରଖୁଛି ଭିଡ଼ିଓ ଏଠି।